ଆସନ୍ତାକାଲି ଭାରତ ବନ୍ଦ ଏବଂ ଏହି ବନ୍ଦର ଡାକରା ଦିଆଯାଇଛି। ଓଡ଼ିଶା ଦଳିତ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟା ବନ୍ଦ ପାଳନ ପାଇଁକି ଇଏ ଡାକରା। ସ୍କୁଲ କଲେଜ ସହିତ ସରକାରୀ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ କୁହାଯାଇଛି। ତେବେ କୋରାପୁଟ, ସୁବର୍ଣ୍ଣପୁର ତମାମ ଇଏ ସମସ୍ତ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ଭାରତ ବନ୍ଦ ଆନ୍ଦୋଳନ, ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ବନ୍ଦ ପାଳନ ଏବଂ 12 ଘଣ୍ଟିଆ ବନ୍ଦ ପାଳନରେ ସ୍କୁଲ କଲେଜ ବନ୍ଦ ରଖିବା ପାଇଁକି ଡାକରା, ତା ସହିତ ସରକାରୀ ବେସରକାରୀ ଅଫିସ ମଧ୍ୟ ଛୁଟି କରିବା ପାଇଁକି ଦାବି କରାଯାଇଛି, ଘୋଷଣା କରାଯାଇଛି। କିନ୍ତୁ ପ୍ରଭାବିତ ବି ହୋଇପାରେ ସରକାରୀ ବେସରକାରୀ ଅଫିସ, କାହିଁକି ନା ଇଏ ଡିକ୍ଲାର କେବଳ ସରକାର କରିପାରିବେ, ଇଏ ଡିକ୍ଲାର କୌଣସି ସଂଗଠନ କରିପାରିବେ ନାହିଁ। ସଂଗଠନମାନେ ଅନୁରୋଧ କରିପାରିବେ ଯେ ଆପଣ ଭାରତ ବନ୍ଦରେ କାଲି ସମର୍ଥନ ଜଣାନ୍ତୁ। ବନ୍ଦ ଡାକରାକୁ ସମର୍ଥନ ମଧ୍ୟ ଜଣାଇଲେ ବିଭିନ୍ନ ଦଳିତ ସଂଗଠନ ଏବଂ ବିଭିନ୍ନ ଦଳିତ ସଂଗଠନ ତରଫରୁ ଇଏ ବନ୍ଦରେ ଆସନ୍ତାକାଲି ସକାଳ 6ରୁ 12 ଘଣ୍ଟା ସନ୍ଧ୍ୟା 6 ପର୍ଯ୍ୟନ୍ତ ଇଏ ବନ୍ଦ ଡାକରା ଦେଇଛି ଦଳିତ ସଂଗଠନ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଇଏ ବନ୍ଦ ଡାକରା ଦିଆଯାଇଛି।
21 ତାରିଖରେ ଭାରତ ବନ୍ଦ ଯେଉଁ ଡାକରା ଦିଆହେଇଛି ଏସଟି ଏସସି ମହାସଂଘ ତରଫରୁ, ସେଥିପ୍ରତି ଆମ କୋରାପୁଟର ଏସଟି ଏସସି ମଧ୍ୟ ସାମିଲ ହେଉଛନ୍ତି ଏବଂ କାଲି ଆମ କୋରାପୁଟରେ ମଧ୍ୟ ବନ୍ଦ ରହିବ। ସେଥିପ୍ରତି ଆଜି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଗଲା।
ବନ୍ଦ ଡାକରାରେ ଆମ ସୋନପୁର ଜିଲ୍ଲା ସମର୍ଥନ କରି ସୋନପୁର ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, କାର୍ଯ୍ୟାଳୟ, ଅଫିସ କାର୍ଯ୍ୟାଳୟ ଏବଂ ଯାହା ଆମକୁ କେବଳ ଏମର୍ଜେନ୍ସି ଯେଉଁଟା ହସ୍ପିଟାଲକୁ ଛାଡ଼ିଦେଲେ ଆମେ ସମସ୍ତ ଦୋକାନ ବଜାର ଆମେ ବନ୍ଦ କରିବା ପାଇଁ ଆମେ ପ୍ରୟାସ କରିଛୁ।
ଆସନ୍ତାକାଲି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ସୁରକ୍ଷା କଡ଼ାକଡ଼ି କରିବାକୁ ସମସ୍ତ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି କରିଛନ୍ତି ଯୁଗ୍ମ ସଚିବ। ଲୋକସଭା ଭବନ, ଖାରବେଳ ଭବନର ସୁରକ୍ଷା ବନ୍ଦୋବସ୍ତ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସକାଳ 9:30 ସୁଦ୍ଧା ଅଫିସ ଆସିବାକୁ କର୍ମଚାରୀ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଦିନ 10:15ରେ ଲୋକସଭା ଭବନ ସାମ୍ନା ଗେଟ୍ ବନ୍ଦ ରଖିବାକୁ କୁହାଯାଇଛି। ପ୍ରବେଶ ପୂର୍ବରୁ ସମସ୍ତଙ୍କ ପରିଚୟପତ୍ର ଆଉ ପାସ୍ ଯାଞ୍ଚ ହେବ। ଆସନ୍ତାକାଲି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁକି ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି କରିଛନ୍ତି ଯୁଗ୍ମ ସଚିବ। ଲୋକସଭା ଭବନ, ଖାରବେଳ ଭବନର ସୁରକ୍ଷା ବନ୍ଦୋବସ୍ତ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ସକାଳ 9:30 ସୁଦ୍ଧା ଅଫିସ ଆସିବା ପାଇଁ କର୍ମଚାରୀ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଜଗଦୀଶ ଦାସ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ଯେ ଯେହେତୁ ଆସନ୍ତାକାଲି ଭାରତ ବନ୍ଦର ଡାକରା ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ନା କେବଳ କଡ଼ାକଡ଼ି କରାଯାଇଛି ବରଂ କର୍ମଚାରୀମାନଙ୍କୁ 9:30 ସୁଦ୍ଧା ଅଫିସ ଆସିବା ପାଇଁ ପରାମର୍ଶ ଦିଆଯାଇଛି, ଆଉ କଣ କୁହାଯାଇଛି ଏଥିରେ?
ଦେଖନ୍ତୁ, ଯେହେତୁ ଆସନ୍ତାକାଲି ଭିମ୍ ଆର୍ମି, ନାସନାଲ କନଫେଡେରେସନ୍ ଦଳିତ ଅର୍ଗନାଇଜେସନ ଏବଂ ଆଉ କିଛି ପଛୁଆ ବର୍ଗର ଯୋଉ ସଂଗଠନ ଗୁଡ଼ିକ ରହିଛି, ଓବିସି ବର୍ଗଠୁ ଆରମ୍ଭ କରି ଏସସି ଏସଟି ମାଇନରିଟି ବର୍ଗ ପର୍ଯ୍ୟନ୍ତ, ସେ ସବୁ ସଂଗଠନ ଗୁଡ଼ିକ ଭାରତ ବନ୍ଦର ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6, ଅର୍ଥାତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତେଣୁକରି ଏଇ 12 ଘଣ୍ଟିଆ ବନ୍ଦର ପ୍ରଭାବ ଯେଭଳି ସରକାରୀ ସ୍ତରରେ ପଡିପାରେ, କାରଣ ଏଇ ଯୋଉ ସଂଗଠନ ଗୁଡ଼ିକ ୟାଙ୍କର ମୁଖ୍ୟତଃ ଉଦ୍ଦେଶ୍ୟ ରହିବ ଯେ ଯୋଉଗୁଡ଼ିକ ସରକାରୀ ଉଦ୍ୟୋଗ ରହିଛନ୍ତି, ସରକାରୀ କାର୍ଯ୍ୟାଳୟ, ଏସବୁକୁ ଘେରି ପାରନ୍ତି ବା ଏସବୁ ଆଗରେ ନାରାବାଜି, ହୋହାଲ୍ଲା, ହଟ୍ଟଗୋଳ କରିପାରନ୍ତି। ତେଣୁକରି ଗୃହ ବିଭାଗ ପକ୍ଷରୁ ଏଇ ଯୋଉ ଚିଠି କରାଯାଇଛି ସବୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମାନଙ୍କ ପାଖକୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ବା ପ୍ରମୁଖ ଶାସନ ସଚିବ, କମିଶନର କମ ସେକ୍ରେଟାରୀ, ସ୍ୱତନ୍ତ୍ର ସଚିବ, ଏ ସମସ୍ତଙ୍କୁ ବିଭିନ୍ନ ବିଭାଗର ଚିଠି କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ସକାଳ 9:30 ସୁଦ୍ଧା ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, ଯୋଉଠିକି ସରକାରୀ କାର୍ଯ୍ୟାଳୟ ସବୁ ରହିଛି, ଏଇ ସବୁ ସରକାରୀ କାର୍ଯ୍ୟାଳୟକୁ 9:30 ସୁଦ୍ଧା ସେମାନେ ପହଞ୍ଚିବେ ଏବଂ କର୍ମଚାରୀ ମାନଙ୍କୁ ଏନେଇ ମଧ୍ୟ ସେମାନେ ନିର୍ଦ୍ଦେଶ ଦେବାକୁ କୁହାଯାଇଛି ଏଇ ଚିଠି ମାଧ୍ୟମରେ। ତା ସହିତ ଯୋଉଗୁଡ଼ିକ ମୁଖ୍ୟ ଫାଟକ ରହିଛି ଲୋକସେବା ଭବନ, ତାହା 10:15 ଠାରୁ ବନ୍ଦ ରହିଯିବ। ଅର୍ଥାତ୍ ଯଦି ଆନ୍ଦୋଳନକାରୀ ମାନେ ଆସନ୍ତି, ଯୋଉମାନେ ବିକ୍ଷୋଭ ପ୍ରଦର୍ଶନ କରିବେ, ସୁରକ୍ଷା ଦୃଷ୍ଟିରୁ ଆଗ ଗେଟଟି ବା ମୁଖ୍ୟ ଫାଟକଟିକୁ ବନ୍ଦ କରାଯିବ। ପଛ ଗେଟରେ ଯାତାୟାତ ଜାରି ରହିବ, କିନ୍ତୁ ସେଠାରେ ମଧ୍ୟ କଡା ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଯେତେବେଳେ ଭାରତ ବନ୍ଦ ନାରାବାଜି ଡାକରା ହୋଇଥାଏ, ସାଧାରଣତଃ ସ୍ୱାଭାବିକ ଭାବରେ ଏଭଳି ଗୃହ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥାଏ ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆସନ୍ତାକାଲି ପାଇଁ ମଧ୍ୟ ସବୁ ପ୍ରସ୍ତୁତି କରାଯାଇଛି ଗୃହ ବିଭାଗ ପକ୍ଷରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ 10:15 ସୁଦ୍ଧା, ଅର୍ଥାତ୍ ତା ଭିତରେ ଯେମିତି ଆପଣମାନେ ଅଫିସ ପହଞ୍ଚି ସାରିଥିବେ ଏବଂ 9:30 ସୁଦ୍ଧା କର୍ମଚାରୀମାନଙ୍କୁ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଲୋକସଭା ଭବନ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ପାଇଁ କୁହାଯାଇଛି। ଖାରବେଳ ଭବନର ସୁରକ୍ଷା ବନ୍ଦୋବସ୍ତ ପାଇଁ ବି ଚିଠିରେ ଉଲ୍ଲେଖ କରାଯାଇଛି।